ଆଜି ନୁହେଁ ବୋଲି ଭାବିଲେ କାଲି ମଧ୍ୟ ଆସିବ ନାହିଁ। ସମୟ ଚୁପଚାପ ହାତ ଛାଡ଼ି ଚାଲିଯାଏ, ସୁଯୋଗ ଫେରେ ନାହିଁ। ଯାହା କରିବାକୁ ଡରୁଛ, ସେହି କାମଟି ଏବେ କର—କାରଣ ପରେ କରିବି ବେଳେବେଳେ କେବେ ନୁହେଁ ହୋଇଯାଏ। ମଣିଷର ସ୍ୱଭାବ ହେଉଛି କାମକୁ ଆଗକୁ ଟାଳି ରଖିବା। ଆଜି ନୁହେଁ କାଲି କରିବି, ଅଳ୍ପ ସମୟ ପରେ ଆରମ୍ଭ କରିବି, ଏଭଳି ଭାବନା ଆମକୁ ଅଳସର ଜାଲରେ ଅଟକାଇ ଦିଏ। ଆମେ ଭାବୁଥାଉ ସମୟ ଅଛି, କିନ୍ତୁ ସମୟ କେବେ ଅପେକ୍ଷା କରେ ନାହିଁ। ଯେତେବେଳେ ଆମେ ପରେ କହୁ, ସେତେବେଳେ ସୁଯୋଗ ଧୀରେ ଧୀରେ ହାତ ଛାଡ଼ି ଚାଲିଯାଏ। ଜୀବନରେ ସଫଳତା ପାଇବାକୁ ଚାହୁଁଥିଲେ ସବୁଠାରୁ ଜରୁରୀ ହେଉଛି ଆରମ୍ଭ କରିବା। ସମ୍ପୂର୍ଣ୍ଣ ପରିସ୍ଥିତି, ସଠିକ୍ ସମୟ କିମ୍ବା ସମ୍ପୂର୍ଣ୍ଣ ପ୍ରସ୍ତୁତି ଆସିବ ବୋଲି ଅପେକ୍ଷା କଲେ ବୋଧହୁଏ ଆମେ କେବେ ମଧ୍ୟ ଆଗକୁ ବଢ଼ିପାରିବୁ ନାହିଁ। ଛୋଟ ଏକ ପଦକ୍ଷେପ ମଧ୍ୟ ବଡ଼ ପରିବର୍ତ୍ତନ ଆରମ୍ଭ ହୋଇପାରେ। ଆଜି ଯଦି ଆମେ ପରିଶ୍ରମ କରୁ, ଆଜି ଯଦି ଆମେ ନିଷ୍ପତ୍ତି ନେଉ, ତେବେ ଆଗାମୀ ଦିନ ଆମ ପାଇଁ ଭଲ ହୋଇପାରିବ। ଯେ କାମଟି ଆମ ମନରେ ଦୀର୍ଘଦିନ ରହିଛି, ପଢ଼ା, ସ୍ୱପ୍ନ, ଲକ୍ଷ୍ୟ କିମ୍ବା ପରିବର୍ତ୍ତନ, ସେହି କାମଟି ଏବେ ଆରମ୍ଭ କରିବା ହିଁ ସବୁଠାରୁ ସଠିକ୍ ସମୟ। ମନେ ରଖ, ଏବେ ହେଉଛି ଆମ ପାଖରେ ଥିବା ଏକମାତ୍ର ସମୟ, କାରଣ ବେଳେବେଳେ ପରେଟା କେବେ ନୁହେଁ ହୋଇଯାଏ।